ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଅବପାତର ରୂପ ନେଇପାରେ ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହି ଲଘୁଚାପ ବର୍ଷା ମହାନଦୀର ଉପର ମୁଣ୍ଡରେ ନଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ନଥିବା କହିଛି ବିଭାଗ। ତେବେ 2 ଦିନ ତଳେ ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 6ରୁ 7ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗଞ୍ଜାମରେ ସବୁଠୁ କମ୍ 36% ବର୍ଷା ହୋଇଛି। ଦେବଗଡ଼ ଓ ମାଲକାନଗିରିରେ 42% ଅଧିକ ବର୍ଷା ରେକର୍ଡ ହୋଇଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା ଆଉ 3ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ବାମ ପଟୁ 6ଟି, ଡାହାଣ ପଟୁ 2ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଜଳସ୍ତର ବଢ଼ିବାରୁ ଖୋଲାଯାଇଛି ଗେଟ୍। ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଛଡ଼ାଯାଇଥିଲା। ଆସନ୍ତାକାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପରେ ରାଜଭବନ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27ରେ ଭୁବନେଶ୍ୱର ତମାଣ୍ଡୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ହୋଇଛି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ତାରିଖ ସକାଳେ କଟକ ଯାଇ ଚଣ୍ଡୀ ମନ୍ଦିରରେ ମାଙ୍କ ପ୍ରଥମେ ଦର୍ଶନ କରିବା ପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ରାଷ୍ଟ୍ରପତି। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏଥିପାଇଁ କଟକ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ଗୋଟେ ପରିବାର 4 ଜଣ ଅସୁସ୍ଥ। ସମସ୍ତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଙ୍କପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣି ଆସିଥିଲେ ଆଉ ତରକାରୀ କରି ଖାଇବା ପରେ 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ବ୍ରହ୍ମପୁର ଭାବିନୀପୁର ବଜରଙ୍ଗୀ ନଗରୀର ଏକ ଜୁଆ ଖେଳ ଉପରେ ନିମଖଣ୍ଡି ପୋଲିସର ଚଢ଼ାଉ। ଜୁଆଡ଼ିଙ୍କଠୁ 2,45,360 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ, 2ଟି ମୋଟରସାଇକେଲ, ତାସ ପ୍ୟାକେଟ୍ ଜବତ ହୋଇଛି। 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। 16 ଗିରଫ ଜୁଆଡ଼ିଙ୍କ ଭିତରେ 10 ଜଣ ମହିଳା ଅଛନ୍ତି। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ମାଛକୁଣ୍ଡ ଥାନା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଅନକାଡେଲି ଗାଁ ନିକଟରେ ଚଢ଼ାଉ କରି 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ଧାରର ସୁଯୋଗ ନେଇ ଆଉ 5 ଜଣ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଚାଷ ଜମିକୁ ପାଣି ନ ଛାଡ଼ିବାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରାସ୍ତାରେ 3 କିଲୋମିଟର ଚଲାଇଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି କରଞ୍ଜିଆରେ ଦେଓ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକକୁ ରାସ୍ତାରେ ଚଲାଇବା ସହିତ ଘେରିଥିଲେ ଚାଷୀ ଓ ବିସ୍ଥାପିତ ଲୋକେ। ଯନ୍ତ୍ରୀକୁ ଚାଷୀ ଘେରିଯିବା ସହ କାହିଁକି ପ୍ରକଳ୍ପରୁ ପାଣି ଛାଡୁନ ବୋଲି ପ୍ରଶ୍ନ କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀକୁ ଚଲାଇ ଚଲାଇ ଚାଷ ଜମିକୁ ନେଇ ସ୍ଥିତି ଦେଖାଇଥିଲେ। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘଛାଲ ଜବତ ଘଟଣାରେ ଗତକାଲି 3 ଅଭିଯୁକ୍ତକୁ ଗିରଫ କରିଥିଲା ବାରିପଦା ବନ ବିଭାଗ। ଗିରଫ 3 ଜଣଙ୍କ ଭିତରୁ ଜଣେ ଅସୁସ୍ଥତା ବାହାନା କରି ଫେରାର ହୋଇଯାଇଛି। ଗାଁକୁ ନାହିଁ ରାସ୍ତା, ଭରା ନଈ ପାର ହୋଇ ମୃତଦେହ ଗଲା ଶ୍ମଶାନ। କାନ୍ଧରେ ଶବ ଧରି ଅତି ବିପଜ୍ଜନକ ଭାବେ ନଈ ପାର ହେଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ। କୋରାପୁଟର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଆଉ ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ଭରା ନଦୀରେ ଜୀବନକୁ ବାଜି ଲଗାଇ ଶବକୁ ମଶାଣି ନେଇଥିଲେ। ଗାଁର ସମସ୍ତେ ପରସ୍ପର ହାତ ଧରାଧରି ନଦୀ ପାର ହୋଇଥିଲେ। ମଶାଣି ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡ଼େ। ବର୍ଷା ଦିନେ ଆକାର ବଢ଼ିଯାଏ ନଦୀର, ଆଉ ବର୍ଷା ଋତୁରେ ନଦୀ ପାର କରିବା ଅସମ୍ଭବ ହୋଇପଡ଼େ। ଗୃହପାଳିତ ପଶୁମାନେ ବି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଚାଷୀ ମଧ୍ୟ ନଦୀ ପାର ହୋଇ ହଳ କରିବା ଅସମ୍ଭବ ହୋଇଯାଏ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଥିବାବେଳେ ସ୍ଥାୟୀ ସମାଧାନ ହୋଇପାରୁନି। 400 ପରିବାର ଏହି ଗାଁରେ ପ୍ରାୟ ବାସ କରନ୍ତି।
ମା ଓ ପୁଅକୁ ହତ୍ୟା। ଭଦ୍ରକ ଭଣ୍ଡାରୀ ପୋଖରୀ ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆରେ ଏକ ଭଡ଼ା ଘରୁ ମା ଓ 5 ବର୍ଷର ପୁଅର ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ମା ଓ ପୁଅକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀକୁ ଗ୍ରାମବାସୀ ପୋଲିସ ଘଟଣାର ତଦନ୍ତ କରୁଛନ୍ତି ପୋଲିସ। ଯୁବକଙ୍କ ଘର ବନ୍ତରେ ଏବଂ ସେମାନେ ଏଠାରେ ଭଡ଼ାରେ ରହୁଥିଲେ। ରେଳ ଲାଇନରେ ଦୁଇଟି ଖଣ୍ଡ ବିଖଣ୍ଡିତ ମୃତଦେହ। ଶହୀଦନଗର ବମିଖାଲ ରେଲୱେ ଓଭରବ୍ରିଜ ତଳୁ ମୃତଦେହ ଠାବ ହୋଇଛି। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ମୃତଦେହ ଠାବ ହୋଇଛି। ଗତକାଲି ବିଳମ୍ବିତ ରାତି ଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଏବେ ଆତ୍ମହତ୍ୟା ନା ହତ୍ୟା ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ରେଳବାଇ ପୋଲିସ ତଦନ୍ତ କରୁଛି। ଉଭୟଙ୍କ ଘର କଟକ ଜିଲ୍ଲାରେ। ବିପଦ ସଂକୁଳ ପୋଲ ଉପରେ ପ୍ରତିଦିନ ଯାଉଛନ୍ତି ହଜାର ହଜାର ଲୋକ। କେତେବେଳେ ଯେ ପୋଲଟି ଗଳି ପଡ଼ିବ, ଅଘଟଣ ମୁସ୍କିଲ। ମୟୂରଭଞ୍ଜ ବାଲେଶ୍ୱରକୁ ସଂଯୋଗ କରୁଥିବା ପୋଲଟି ଏବେ ଦବି ଯାଇଥିବା ବେଳେ ଅନେକ ସ୍ଥାନରେ ଫାଟି ଲୁହା ରଡ୍ ବାହାରକୁ ବାହାରିଛି। ଆଉ ବିପଦ ଜାଣିବା ପରେ ଏହା ଉପରେ ଯାତାୟାତ କରୁଛନ୍ତି ଲୋକେ। ପୋଲ ଆରମ୍ଭରୁ ରାସ୍ତା ବନ୍ଦ ଦେଖି ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ପୋଲ ଆଖପାଖ 10 ଖଣ୍ଡ ପଞ୍ଚାୟତ ପାଇଁ ଲାଇଫ୍ ଲାଇନ୍। ବେତନଟି, ମୋରଡ଼ା, ବେସିଙ୍ଗା ଅଞ୍ଚଳର ଲୋକେ ଯାତାୟାତ କରନ୍ତି। ଆଉ ବଡ଼ କଥା, ପୋଲ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ଦେଓ ନଦୀର ବନ୍ୟା ଜଳରେ ଭାସି ଯାଇଛି। ଅସ୍ଥାୟୀ ପୋଲ ନିର୍ମାଣ ହେଉନି, ତେଣୁ ବାଧ୍ୟ ହୋଇ ବିପଦକୁ ଆମନ୍ତ୍ରଣ କରି ଭରା ନଦୀରେ ବିପଦ ସଂକୁଳ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଅଘଟଣ ଘଟିବ, ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ସ୍କାମ୍ ବିରୋଧରେ ବର୍ଷିଲା ବିଜେପି। ଓଡ଼ିଶାରେ ସରକାରୀ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ମୁଖପାତ୍ର ଅନିଲ ବିଶ୍ୱାଳ। ଏଥିସହିତ ସେ ଏସ୍ଆଇଟି ତଦନ୍ତ ଦାବି କରି କହିଛନ୍ତି, ଚାକିରି ଏଠି ବିକ୍ରି ହେଉଛି। ବାଲେଶ୍ୱର ହୋଟେଲରେ 8 ଜଣ ଦଲାଲ ଗିରଫ ହେବା ପରେ ଗତକାଲି ଓଏସ୍ଏସ୍ସି ପରୀକ୍ଷା ବାତିଲ କରିଛନ୍ତି ସରକାର। ଉପରମୁଣ୍ଡରେ ବର୍ଷା ବଢୁଛି ଯମୁନା। ଦିଲ୍ଲୀରେ ପୁଣି ବନ୍ୟା ବିପଦ। ଗତକାଲିଠୁ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ 205.33 ମିଟର ଥିବାବେଳେ ଜଳସ୍ତର ରହିଛି 0.88 ମିଟର। ପାଣି ବଢୁଥିବାରୁ ଦିଲ୍ଲୀର ତଳିଆ ଅଞ୍ଚଳକୁ ପୁଣି ବିପଦ। ସେପଟେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଥିସହ ଲୋକଙ୍କୁ ଆଲର୍ଟ କରିଛି ନଏଡା ପ୍ରଶାସନ। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆଜି ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ପୁରୀ ସହରବାସୀ। ସରକାରୀ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯାଉଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ କେବଳ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଏବେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମଣିପୁର ହିଂସା ପ୍ରସଙ୍ଗକୁ ନେଇ ସଂସଦରେ ହୋହାଲା। ଉଭୟ ଗୃହରେ ଉଠିଛି ପ୍ରସଙ୍ଗ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ପ୍ରସଙ୍ଗକୁ ନେଇ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ପୁରା ସେସନରୁ ସସ୍ପେଣ୍ଡ କରାଯାଇଛି। ପ୍ରଶ୍ନକାଳ ବେଳେ ଆପ୍ ସାଂସଦ ସଞ୍ଜୟ ସିଂ ଏ ପ୍ରସଙ୍ଗ ଉଠାଇଥିଲେ ଆଉ ଗୃହ ମଧ୍ୟଭାଗକୁ ଆସିଥିଲେ। ରାଜ୍ୟସଭା ଚେୟାରମ୍ୟାନ ତାଙ୍କୁ ନିଜ ଆସନକୁ ଫେରିଯିବାକୁ କହିଥିଲେ। ମଣିପୁର ଲଜ୍ଜା ପ୍ରସଙ୍ଗରେ ତାତିଲେ ବିରୋଧୀ। ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସବୁ ବିରୋଧୀ ଏକଜୁଟ ହେଲେ। ଲଜ୍ଜା ଘଟଣା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଇଣ୍ଡିଆ ବ୍ୟାନରରେ ସବୁ ବିରୋଧୀ ଏକଜୁଟ ହୋଇ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ବିବୃତ୍ତି ସାରା ଦେଶ ଅପେକ୍ଷା କରିଛି ବୋଲି କହିଛନ୍ତି। ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଇଣ୍ଡିଆ ଏକଜୁଟ। ସେପଟେ ରାଜସ୍ଥାନ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ପ୍ରସଙ୍ଗ କରି ବିଜେପି ସାଂସଦଙ୍କ ଧାରଣା। ସଂସଦ ଭବନ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବିଜେପି ସାଂସଦ। ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ପାକିସ୍ତାନରେ ପହଞ୍ଚିଲେ ଭାରତୀୟ ଯୁବତୀ। ପବଜି ଖେଳୁ ଖେଳୁ ପ୍ରେମ, ତାପରେ ପାକିସ୍ତାନରୁ ଭାରତରେ ପହଞ୍ଚିଥିଲେ ସୀମା ହୈଦର, ଯାହାକୁ ନେଇ ଉଭୟ ଦେଶରେ ଚର୍ଚ୍ଚା। ଏଭଳି ଆଉ ଏକ ଘଟଣା ବି ସାମ୍ନାକୁ ଆସିଛି। ଜଣେ ୟୁପିର ଯୁବତୀ ନିଜ ଫେସବୁକ୍ ଫ୍ରେଣ୍ଡ ସହିତ ଭେଟିବା ପାଇଁ ପାକିସ୍ତାନର ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଯୁବତୀଙ୍କ ନାଁ ଅଞ୍ଜୁ। ସେ ପାକିସ୍ତାନର ନସରୁଲ୍ଲା ଖାନଙ୍କୁ ସୋସିଆଲ ମିଡିଆରେ ଭେଟିଥିଲେ ଏବଂ ସେ ଜଣେ ସ୍କୁଲ ଶିକ୍ଷକ ଥିବାବେଳେ ବର୍ତ୍ତମାନ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ନସରୁଲ୍ଲା। ଉଭୟଙ୍କ ଭିତରେ ସୋସିଆଲ ମିଡିଆରେ ବନ୍ଧୁତା ଏତେ ବଢ଼ିଗଲା, ତାଙ୍କୁ ଭେଟିବାକୁ ଭାରତରୁ ଅଞ୍ଜୁ ପାକିସ୍ତାନ ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ସାମ୍ନାକୁ ଆସିଛି। ସୀମାଙ୍କ ଘଟଣା ଚର୍ଚ୍ଚା ଧରିଥିବା ବେଳେ ବର୍ତ୍ତମାନ ଅଞ୍ଜୁଙ୍କ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର।
ସେମାନଙ୍କ ପାଖରେ ବୈଧ କାଗଜପତ୍ର ନାହିଁ। ଭାରତ ଆସିବା ପଛର ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ସେମାନେ ଗୁଇନ୍ଦାଗିରି କରିବା ପାଇଁ ଆସିଛନ୍ତି ବୋଲି ଆପ୍ରବାସନ କାର୍ଯ୍ୟାଳୟର ଅଧିକାରୀ କହିଛନ୍ତି। ଆଜିଠୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଧାରଣା। ସରକାର ବୋର୍ଡ ଗଠନ କରୁନଥିବାରୁ ଏବେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଡ୍ରାଇଭର ସଜବାଜ ହୋଇଛନ୍ତି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, କିନ୍ତୁ ସୁଫଳ ମିଳୁନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହେଉଥିଲେ ବି କିଛି ସମୟ ପରେ ସମୟ ଘୁଞ୍ଚୁଛି, ହେଉନି। ଯଦି ଆସନ୍ତା 30 ତାରିଖ ମଧ୍ୟରେ ବୋର୍ଡ ଗଠନ ନେଇ ନିଷ୍ପତ୍ତି ନ ନିଅନ୍ତି, ପୁଣି ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ପ୍ରତିବାଦ କରିବାକୁ ଡ୍ରାଇଭର ମହାସଂଘ କର୍ମକର୍ତ୍ତା କହିଛନ୍ତି। ଆଗକୁ ବିରୋଧୀଙ୍କ ସହ ମିଶିବୁ ଓ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି ଚେତାବନୀ ଦେଇଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି, ଗତ ମାସକ ଭିତରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ, ବୋର୍ଡ ନଥିବା ଯୋଗୁଁ ଏହା କାମ କରୁନି। ମୃତ ଡ୍ରାଇଭରଙ୍କ ପରିବାର ବୀମା ରାଶି ପାଇପାରୁନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ବେଳେ ଗୋଟିଏ ମାସ ଭିତରେ ବୋର୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ବହୁବାର ଚେଷ୍ଟା ପରେ ବି ସମ୍ଭବ ହୋଇପାରି ନାହିଁ। ଜୁଲାଇ 16ର ଜେଇ ସିଭିଲ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ ହେବା ପରେ ମୁଖ୍ୟ ପରୀକ୍ଷାକୁ ବାତିଲ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା ହେବ। ଗତ 16ରେ ଜଳେଶ୍ୱର ଏକ ହୋଟେଲରେ ଚଢ଼ାଉ କରି ବାଲେଶ୍ୱର ପୋଲିସ ପ୍ରଶ୍ନପତ୍ର ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଥିଲା। ଜବତ ପ୍ରଶ୍ନପତ୍ର ସହ ଜେଇ ସିଭିଲ ମେନ୍ ପରୀକ୍ଷାର ମୂଳ ପ୍ରଶ୍ନପତ୍ର ମେଳ ଖାଉଥିଲା। ଜେଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଜେଇ ମେନ୍ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭୟ କହିଛନ୍ତି। ଗିରଫ 9ଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ, ବିହାରରୁ 3 ଜଣ, ଆନ୍ଧ୍ରପ୍ରଦେଶରୁ ଜଣେ ଅଭିଯୁକ୍ତ ଅଛି। ଓଡ଼ିଶା ବାହାରେ ଅଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ସର୍ଭେ କାମ ବନ୍ଦ। ଏଏସ୍ଆଇକୁ ତୁରନ୍ତ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆସନ୍ତା 2 ଦିନ ପାଇଁ ସୁପ୍ରିମକୋର୍ଟ କଟକଣା ଲଗାଇଛନ୍ତି। ଜୁଲାଇ 26 ସନ୍ଧ୍ୟା ଯାଏ କଟକଣା ରହିବ। ସର୍ବେକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଜ୍ଞାନବ୍ୟାପୀ ମସଜିଦ୍ ପରିଚାଳନା କମିଟି ମାମଲା ଦାୟର କରିଥିଲା। ଆଉ ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟ ମୁସଲିମ ପକ୍ଷକୁ କହିଛନ୍ତି। ପୂର୍ବରୁ ବାରାଣାସୀ ଜିଲ୍ଲା ଦୋରା ଜଜ୍ କୋର୍ଟ ଜ୍ଞାନବ୍ୟାପୀ ମସଜିଦରେ ସାଇଣ୍ଟିଫିକ୍ ଅନୁମତି ଦେଇଥିଲେ। ଫଳରେ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇଛି ନା ନାହିଁ ତାହା ସ୍ପଷ୍ଟ ହେବ। ଜିଲ୍ଲା ଦୋରା ଜଜ୍ କୋର୍ଟ ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ସର୍ଭେ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ଆଜି ସକାଳୁ ୟୁପିର ବାରାଣାସୀର ଜ୍ଞାନବାପୀ ମସଜିଦରେ ଏଏସ୍ଆଇ ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଥିଲା। ଏଏସ୍ଆଇର 24 ଜଣିଆ ଟିମ୍ ସର୍ଭେ ସହ ଭିଡିଓଗ୍ରାଫି କରିଥିଲେ। ୟୁପି ପୋଲିସର କଡ଼ା ସୁରକ୍ଷା ଭିତରେ ଚାଲିଥିଲା ସର୍ଭେ କାମ। 21 ତାରିଖରେ ବାରାଣାସୀ ଜିଲ୍ଲା ଦୋରା ଜଜ୍ କୋର୍ଟ ଜ୍ଞାନବ୍ୟାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ ପାଇଁ ଅନୁମତି ଦେଇଥିଲେ। ଖୁବ୍ ଶୀଘ୍ର ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପ୍ରେରଣ କରିଥିବା ଚନ୍ଦ୍ରୟାନ 3 ଫୋର୍ଥ ଅର୍ବିଟ୍ ରେଜିଂ ମନୁଭର କରିସାରିଥିବା ବେଳେ ଚନ୍ଦ୍ର କକ୍ଷପଥରେ ପ୍ରବେଶ ପାଇଁ ଅଗ୍ରସର ହେଉଛି। ଧୀରେ ଧୀରେ ଏହା ଚନ୍ଦ୍ରର ନିମ୍ନ କକ୍ଷପଥକୁ ଯିବ ଏବଂ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗତ 14ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ LVM-3 rocket ସାହାଯ୍ୟରେ ଚନ୍ଦ୍ରୟାନ 3କୁ ଚନ୍ଦ୍ର ଅଭିମୁଖେ ପ୍ରେରଣ କରାଯାଇଥିଲା। ଚାରିଥର ସଫଳତାର ସହ ଏହାକୁ କକ୍ଷ ଉତ୍ଥାନ କଲା। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଆସନ୍ତାକାଲି ପଞ୍ଚମ କକ୍ଷ ଉତ୍ଥାନ କରାଯିବ। ଏହାଦ୍ୱାରା ଚନ୍ଦ୍ରୟାନ ଅଧିକରୁ ଅଧିକ ଉଚ୍ଚ କକ୍ଷକୁ ଯାଉଛି। ପରବର୍ତ୍ତୀ ଅର୍ବିଟ୍ ରେଜିଂ ମାନଭର ପରେ ଏହା ସିଧାସଳଖ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ଆସିବା ପରେ ଚନ୍ଦ୍ରୟାନ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷରେ ପହଞ୍ଚିବା ପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ।
ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ଭରା ନଦୀରେ ଜୀବନକୁ ବାଜି ଲଗାଇ ମଶାଣି ନେଇଥିଲେ। ଗାଁର ସମସ୍ତେ ପରସ୍ପରର ହାତ ଧରାଧରି ହୋଇ ଅତି ବିପଦରେ ନଦୀ ପାର ହୋଇଥିଲେ। ମଶାଣି ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡ଼େ। ବର୍ଷା ଦିନ ହେଲେ ଏହାର ଆକାର ବଢ଼ିଯାଏ। ବର୍ଷା ଋତୁରେ ନଦୀ ପାର କରିବା ଅସମ୍ଭବ ହୋଇପଡ଼େ। ଏହି ଋତୁରେ ଗୃହପାଳିତ ପଶୁମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଚାଷୀମାନେ ମଧ୍ୟ ନଦୀ ପାରି ହୋଇ ହଳ କରିବା ଅସମ୍ଭବ ହୋଇଯାଇଥାଏ।
ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଗାଁରେ ପ୍ରାୟ 400 ପରିବାର ବାସ କରୁଛନ୍ତି। ପୁଣି ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଟ୍ ରିହର୍ସାଲ। ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ କଟକ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଛି କାରକେଟ୍ ବ୍ୟବସ୍ଥା। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26।
ବଦଳିଲା ଟ୍ୱିଟରର ଠିକଣା, ଏଣିକି X.comରେ ମିଳିବ ଟ୍ୱିଟରର ସବୁ ସେବା। ପରିଚୟ ହରାଇବ ନୀଳ ଚଢ଼େଇ। ଏନେଇ ଆଜି ଜାରି ହେବ ନୂଆ ଲୋଗୋ। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବେ ବିକାଶ କରିବାକୁ ଚାହାନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ Twitter.comକୁ ବଦଳାଇ X.com କରିଦେଇଛନ୍ତି। .com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାମର ଅନ୍ତରୀଣ ଲୋଗୋ ବି ଶୀଘ୍ର ଲାଗୁ ହେବ ବୋଲି ମସ୍କ କହିଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ମସ୍କ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। ୟୁକ୍ରେନ୍ର ଓଡେସା ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଓଡେସାର ଜଣେ ନାଗରିକଙ୍କର ମୃତ୍ୟୁ ହୋଇଛି, 22 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 4 ଶିଶୁ ଅଛନ୍ତି। ଅନେକ କୋଠା ଘର ବି ଆକ୍ରମଣରେ ମାଟିରେ ମିଶିଛି। କିଛି ଦିନର ନୀରବତା ପରେ ପୁଣି ଥରେ ଓଡେସା ଉପରେ ଆଟାକ୍ କରିଛି ମସ୍କୋ। ଏହି ଆକ୍ରମଣ ସେତେବେଳେ ହୋଇଛି ପୁଟିନ ଓ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯୁଦ୍ଧ ରଣନୀତି ବଢ଼ାଇ ପାରନ୍ତି ଦୁଇ ନେତା ଏବଂ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୁଟିନ ଓ ୱାଗନର ଗ୍ରୁପ ଭିତରେ ଥିବା ବିବାଦର ସମାଧାନ କରିଥିଲେ ଲୁକାଶେଙ୍କୋ। ପରେ ପ୍ରଥମ ଥର ପାଇଁ ପୁଟିନ ଓ ଲୁକାଶେଙ୍କୋଙ୍କ ମଧ୍ୟରେ ଏହି ବୈଠକ ବସୁଛି, ତେଣୁ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ରୁଷିଆର ଆକ୍ରମଣ କରିଛି ୟୁକ୍ରେନ୍। ଓଡେସାର ଜଣେ ଅଧିକାରୀ କହିଛନ୍ତି, ଶତ୍ରୁ ଦେଶ ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି। ସୁଦାନର ଦାରଫୁରରେ ସେନା ଓ ପାରାମିଲିଟାରୀ ଫୋର୍ସ ଭିତରେ ସଂଘର୍ଷ, ଯେଉଁ ଉଭୟ ପକ୍ଷରୁ ଅସ୍ତ୍ର ବ୍ୟବହାର କରାଯାଇଥିଲା ଆଉ ପରିସ୍ଥିତି ଏଭଳି ହୋଇଥିଲା। ଉଭୟ ପକ୍ଷରୁ ରକେଟ ବର୍ଷା ହୋଇଥିଲା, ଯେଉଁଥିରେ 16 ଜଣ ନାଗରିକ। ସଂଘର୍ଷ ମୁଖ୍ୟତଃ ନୟାଲର ଦକ୍ଷିଣରେ ଥିବା ଦାରଫୁରରେ ହୋଇଛି। ପଶ୍ଚିମ ଦାରଫୁରର ଲୋକଙ୍କୁ ଟାର୍ଗେଟ କରିଥିବା କିଛି ସ୍ନାଇପର ସୁଟରଙ୍କ ଖବର ବି ଆସିଛି। ସେନା ଓ ଆରଏସ୍ଏଫ୍ ମଧ୍ୟରେ ସଂଘର୍ଷ ହେତୁ ହଜାର ହଜାର ଲୋକ ପଶ୍ଚିମ ଦାରଫୁରରୁ ପଳାୟନ କରିଛନ୍ତି। ସୁଦାନରେ ସେନା ଓ ପାରାମିଲିଟାରୀ ଫୋର୍ସ ଭିତରେ ବିବାଦ ଏପ୍ରିଲ 15ରୁ ହୋଇଥିଲା। ସେବେଠୁ ଏହି ହିଂସାରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେଣି। ଦେଶରେ ଖାଦ୍ୟ ନିରାପତ୍ତା ଆଶଙ୍କା ବୃଦ୍ଧି ପାଇଛି। ୟୁରୋପୀୟ ଦେଶ ଗ୍ରୀସ୍ ଅନ୍ତର୍ଗତ ରୋଡ୍ସ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ଛାରଖାର ହୋଇଗଲା ଜଙ୍ଗଲ। ଏଥିମଧ୍ୟରେ 19,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି ପ୍ରଶାସନ। ଗ୍ରୀସ୍ ଇତିହାସରେ ବନାଗ୍ନି ପାଇଁ ଏହା ସବୁଠୁ ବଡ଼ ଧରଣର ସ୍ଥାନାନ୍ତର। ରବିବାର ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ 266 ଜଣ ନିଆଁ ଲିଭାଳି, 49 ଦମକଳ ଗାଡ଼ି, 5ଟି ହେଲିକପ୍ଟର, 10ଟି ବିମାନ ନିୟୋଜିତ ହୋଇଛନ୍ତି। ଗ୍ରୀସ୍ ସହିତ କ୍ରୋଏସିଆ, ତୁର୍କୀ ମିଳିତ ଭାବେ ପ୍ରୟାସ କରୁଛନ୍ତି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପବନର ବେଗ ଭିନ୍ନ ଭିନ୍ନ ଦିଗକୁ ବଦଳିବା ସହ ତୀକ୍ଷ୍ଣ ପାର୍ବତ୍ୟାଞ୍ଚଳ ନିଆଁ ଲିଭା କାର୍ଯ୍ୟରେ ପ୍ରତିବନ୍ଧକ ସାଜିଛି। ଗ୍ରୀସ୍ରେ ତାପମାତ୍ରା ପ୍ରବଳ ବଢ଼ିଯାଇଛି। ରବିବାର ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିଲା। ଗ୍ରୀସ୍ର କେନ୍ଦ୍ରୀୟ ଦକ୍ଷିଣାଞ୍ଚଳ ସହିତ ଇବିଆ ଓ ରୋଡ୍ସ ଦ୍ୱୀପ ଦକ୍ଷିଣ ପଶ୍ଚିମାଞ୍ଚଳର ବହୁ ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ କ୍ୟାଟାଗୋରୀ 5 କରାଯାଇଛି। ସ୍ଥାନାନ୍ତରିତ ଲୋକଙ୍କୁ ରହିବା ସୁବିଧା ପ୍ରଶାସନ ଯୋଗାଇ ଦେବାକୁ ପଦକ୍ଷେପ ନେଇଛି। ସେମାନଙ୍କ ଭିତରେ ପର୍ଯ୍ୟଟକ ଅଛନ୍ତି। ସେମାନଙ୍କୁ ହୋଟେଲ, ଜିମ୍, କନଫରେନ୍ସ ସେଣ୍ଟରରେ ରଖାଯାଇଛି। ଏକ ଜାହାଜ କମ୍ପାନୀ ତାର ଏକ ଜାହାଜରେ ଲୋକଙ୍କୁ ରହିବା ପାଇଁ ପ୍ରସ୍ତାବ ଦେଇଛି। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଟୁର୍ ଅପରେଟରଙ୍କ ଏକାଠି କାମ କରିବା ସହିତ ଉଦ୍ୟମ ଚାଲିଛି। ସ୍ଥାନାନ୍ତର ବେଳେ ଯେଉଁମାନେ ଭ୍ରମଣ ଦସ୍ତାବିଜ ଆଣି ନ ପାରି ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦୂତାବାସ କାର୍ଯ୍ୟାଳୟରେ ଗ୍ରୀସର ବିଦେଶ ବ୍ୟାପାର ମନ୍ତ୍ରାଳୟ ଆଗେଇ ଆସିଛି। ମେକ୍ସିକୋର ଏକ ବାର୍ରେ ଜଣେ ପୁରୁଷ ଜଣେ ମହିଳାଙ୍କୁ ଅସଦାଚରଣ କରୁଥିଲେ। କର୍ମଚାରୀ ତାଙ୍କୁ ଦେଇଥିଲେ। ଏକ ବ୍ୟକ୍ତି ଜଣକ ରାଗ ରଖି ବାର୍ରେ ଯାଇ ନିଆଁ ଲଗାଇଦେଲେ।
ଆଉ ନିଆଁ ଲାଗିବା ଯୋଗୁଁ 11 ଜଣ ବ୍ୟକ୍ତି ଜିଅନ୍ତା ଜାଳି ହୋଇଯାଇଛନ୍ତି, ଅନେକ ଲୋକ ଆହତ ହୋଇଛନ୍ତି। ଆମେରିକା ସୀମାନ୍ତରେ ଉତ୍ତର ସୋନୋରା ରାଜ୍ୟର ସାନ୍ ଲୁଇସ୍ ରିଓ କଲୋରାଡୋ ସହରରେ ବିଳମ୍ବିତ ରାତିରେ ଘଟଣା ଘଟିଛି। ଅଗ୍ନିକାଣ୍ଡରେ 7 ଜଣ ପୁରୁଷ, 4 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ ବୋଲି ଜଣାପଡ଼ିଛି। ମହିଳାଙ୍କ ସହ ଅସଦାଚରଣ ହେତୁ ତାଙ୍କୁ ବାରୁ ବିଦା କରାଯାଇଥିଲା। ପରେ ରାଗ ରଖି ସେ ବାର ଏକ ଦ୍ୱାରରେ ମଲଭଟୋଭ କକଟେଲ ଫିଙ୍ଗିଥିଲେ। ସହରର ମେୟର ସାଣ୍ଟୋସ ଗାଞ୍ଜୋଲେଜ କହିଛନ୍ତି, ଗିରଫ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରବିବାର ସୁଦାନର ପୋର୍ଟ ସୁଦାନ ଏୟାରପୋର୍ଟରେ ଗୋଟିଏ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 4 ଜଣ ସୈନିକଙ୍କ ସହ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସେନା କହିଛି। ଉତ୍ତର ପୂର୍ବ ଚୀନରେ ଗୋଟାଏ ସ୍କୁଲ ଜିମ୍ର ଛାତ ଭୁଶୁଡ଼ି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ, ଭିତରେ ଜଣେ ଫସି ରହିଛନ୍ତି। ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ହେଇଲୋଙ୍ଗଜିଆଙ୍ଗ ପ୍ରଦେଶ ଅନ୍ତର୍ଗତ କ୍ୱିକିହାର ସ୍ଥିତ 34 ନମ୍ବର ମିଡିଲ୍ ସ୍କୁଲରେ ଜିମ୍ଟି ଭୁଶୁଡ଼ି ପଡ଼ିଥିଲା। ଜିମ୍ର ଭଗ୍ନ ସ୍ତୂପ ଭିତରୁ 14 ଜଣଙ୍କୁ ବାହାର କରାଯାଇଛି। 4 ଜଣ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ବାକି 6 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ପାଇଁ 39ଟି ଅଗ୍ନିଶମ ଗାଡ଼ି, 160 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜନ କରାଯାଇଥିଲା। ନିର୍ମାଣକାରୀ ଛାତ ଉପରେ ଭଲକାନିକ ଗ୍ଲାସ୍ ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଗ୍ଲାସଟି ସମ୍ପ୍ରସାରିତ ହୋଇଯିବାରୁ ଛାତ ଭୁଶୁଡ଼ିଥିଲା, ଯେଉଁଥିପାଇଁ ନିର୍ମାଣକାରୀ କମ୍ପାନୀ ଦାୟିତ୍ୱରେ ଥିଲେ ସେମାନଙ୍କୁ ପୋଲିସ ହାଜତକୁ ନେଇଛି। ଦକ୍ଷିଣ ଭାରତର ପ୍ରସିଦ୍ଧ ଆଦିପୁରମ ରଥଯାତ୍ରାରେ ଜନସମୁଦ୍ର। ଭିଲ୍ଲିପଥୁର ମନ୍ଦିରରେ ପ୍ରତ୍ୟେକ ବର୍ଷ ଠାକୁରଙ୍କ ରଥଯାତ୍ରା ହୁଏ। ହଜାର ହଜାର ଲୋକ ଏଥିରେ ଅଂଶଗ୍ରହଣ କରି ଭବ୍ୟ ରଥଯାତ୍ରାର ମଜା ନିଅନ୍ତି। ତାମିଲନାଡୁର ବିରୁଧନଗରରେ ମନ୍ଦିର ରହିଥିବା ବେଳେ ମୁଖ୍ୟ ଆରାଧ୍ୟ ଦେବତା ଅଣ୍ଡଲଙ୍କ ଜନ୍ମଦିନରେ ଆଦିପୁରମ ରଥଯାତ୍ରା ପାଳନ। ରୋମାଞ୍ଚକ ସ୍ଥିତିରେ ଭାରତ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟେଷ୍ଟ। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ମ୍ୟାଚ୍ରେ ଅନ୍ତିମ ଦିନରେ ଘରୋଇ ଦଳକୁ ବିଜୟ ପାଇଁ 289 ରନ୍ ଆବଶ୍ୟକ। ଟିମ୍ ଇଣ୍ଡିଆ 8ଟି ୱିକେଟ୍ ନେଇପାରିଲେ ସିରିଜ୍କୁ 2-0ରେ ଜିତିନେବ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 2 ୱିକେଟ୍ ହରାଇ 76 କରିଛି। ଦୁଇଟି ଯାକ ୱିକେଟ୍ ଆର୍ ଅଶ୍ୱିନ ନେଇଥିବା ବେଳେ ଭାରତ ଦ୍ୱିତୀୟ ଇନିଂସକୁ 2ଟି ୱିକେଟ୍ ବିନିମୟରେ ପୂର୍ବରୁ 181 ରନ୍ରେ ଘୋଷଣା କରିଥିଲା। ଇଶାନ ଅପରାଜିତ 52, ରୋହିତ 57 କରିଥିଲେ। ଘରୋଇ ଦଳ ଆଗରେ 365ର ବିଜୟ ଲକ୍ଷ୍ୟ ଥିଲା। ଭାରତ ପକ୍ଷରୁ 5ଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 255 କରିଥିଲା। ଭାରତ ପ୍ରଥମ ଇନିଂସରେ 438 କରିଥିଲା। ଶିଶୁଙ୍କୁ ଖୋଲା ବୋରୱେଲ୍ ଟେନସନ୍। ବିଭିନ୍ନ ସ୍ଥାନରେ ଦେଶରେ ଏଭଳି ଘଟଣା ଘଟୁଛି। ଆଜି ପୁଣି ସାମ୍ନାକୁ ଆସିଛି ବିହାର ନାଳନ୍ଦାର ଏ ଘଟଣା। ସମସ୍ତଙ୍କ ଛାତି ଥରାଇ ଦେଇଛି। ଜଣେ 3 ବର୍ଷର ଛୁଆ ବୋରୱେଲ୍ରେ ଫସି ଯାଇଥିଲା। ସ୍ଥାନୀୟ ପ୍ରଶାସନ ଏନ୍ଡିଆର୍ଏଫ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଶିବମଙ୍କ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛି। ମାତ୍ର 5 ଘଣ୍ଟାରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ସାଙ୍ଗଙ୍କ ସହ ଘର ବାହାରେ ଖେଳୁଥିବା ବେଳେ 150 ଫୁଟର ଏକ ବୋରୱେଲ୍ରେ ଖସି ପଡ଼ିଥିଲେ ଶିବମ। ପରିବାର ଲୋକେ ଜାଣି ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଶିବମ କିଭଳି 3 ବର୍ଷର ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯିବ ନୂଆ ଟେକ୍ନିକ୍ ଆପଣାଇଥିଲା ଉଭୟ ପ୍ରଶାସନ ଏନ୍ଡିଆର୍ଏଫ୍ ଟିମ୍। ବୋରୱେଲ୍ରେ 40 ଫୁଟ ଗର୍ତ୍ତରେ ଶିଶୁଟି ଫସିଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ଶିଶୁ ନିକଟକୁ ଅକ୍ସିଜେନ୍ ପଠାଇବା ପାଇଁ ଉଦ୍ୟମ ହୋଇଥିଲା। ଶିଶୁ ସହିତ ଯୋଗାଯୋଗ ହୋଇଥିଲା। ବୋରୱେଲ୍ ଭିତରୁ ଶିଶୁଟିର ଚିତ୍କାର ଏନ୍ଡିଆର୍ଏଫ୍ ଟିମ୍କୁ ଶୁଭୁଥିଲା ଏବଂ ଭିନ୍ନ ଶକ୍ତି ଦେଇଥିଲା। ଆଉ ଆରମ୍ଭ ହୋଇଥିଲା କ୍ରେନ୍ ସାହାଯ୍ୟରେ ମାଟି ଖୋଳା। ଏନ୍ଡିଆର୍ଏଫ୍ ଟିମ୍ ସହ ପୋଲିସ, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଶେଷରେ ନିଜ ମିଶନରେ ସଫଳ ହୋଇଥିଲେ ଟିମ୍। 5 ଘଣ୍ଟା ଭିତରେ ଶିଶୁକୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ। ନେଇଥିଲା ବନ୍ୟା। ଏବର୍ଷ ରେସ୍କ୍ୟୁ ସେଣ୍ଟରର ନୂଆ ଠିକଣା। ଅନୁଗୁଳ ଜିଲ୍ଲା ଟିକରପଡ଼ାରୁ ସାମ୍ନାକୁ ଆସିଛି ଦୃଶ୍ୟ। ବନ୍ୟା ଦାଉରୁ ରକ୍ଷା କରିବାକୁ ରେସ୍କ୍ୟୁ ସେଣ୍ଟରରେ ଘଡ଼ିଆଳ ଛୁଆ। ସାତକୋଶିଆ ଗଣ୍ଡରୁ ଆସି ସ୍ୱତନ୍ତ୍ର ପାଣି କୁଣ୍ଡ ପାଲଟିଛି ତାଙ୍କ ନୂଆ ଠିକଣା। 2021ରେ 28ଟି, 2022ରେ 32ଟି ଘଡ଼ିଆଳ ଛୁଆ ଜନ୍ମିଥିଲେ, କିନ୍ତୁ ସବୁ ଘଡ଼ିଆଳ ଛୁଆଙ୍କୁ ଭସାଇ ନେଇଥିଲା ମହାନଦୀ ବନ୍ୟା। ମାତ୍ର ବର୍ତ୍ତମାନ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ହିଁ ସାତକୋଶିଆରେ ଉଛୁଳିଛି ପାଣି ଏବଂ ତା ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ସୁଅ ଛୁଟିଛି, ଯେଉଁଥିପାଇଁ 35ଟି ଛୁଆଙ୍କୁ 15ଟି ଘଡ଼ିଆଳ ଛୁଆଙ୍କ ପତ୍ତା ମିଳୁନି। ତେବେ ବନ ବିଭାଗ ପକ୍ଷରୁ 20ଟି ଘଡ଼ିଆଳ ଛୁଆଙ୍କୁ ପୂର୍ବରୁ ହିଁ ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ସେଣ୍ଟର ପରିବେଶ ସୃଷ୍ଟି କରି ସେମାନଙ୍କୁ ରଖାଯାଇଛି। ଜଣେ ଡାକ୍ତର, ଜଣେ ବିଶେଷଜ୍ଞ ନିୟୋଜିତ ଅଛନ୍ତି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଆବଶ୍ୟକ ଖାଦ୍ୟ ଦିଆଯାଉଛି। ଦୀର୍ଘ 40 ବର୍ଷ ପରେ ସାତକୋଶିଆରେ ପ୍ରଥମ ଥର 2021ରେ 28ଟି ଘଡ଼ିଆଳ ଛୁଆ ପ୍ରାକୃତିକ ପରିବେଶରେ ଜନ୍ମ ହୋଇଥିଲେ। ସବୁଆଡ଼େ ଖୁସି ଥିଲା, କାରଣ ଭାରତରେ ଗଣ୍ଡକ ଓ ଚମ୍ବଲରେ ନଦିଆରେ ଘଡ଼ିଆଳ ଦେଖାଯାଆନ୍ତି। ଓଡ଼ିଶାର ସାତକୋଶିଆ ଗଣ୍ଡରେ ବିରଳ ପ୍ରଜାତିର ଘଡ଼ିଆଳ ଦେଖାଯାଆନ୍ତି।
ସାତକୋଶିଆରେ ସେମାନଙ୍କ ବଂଶବୃଦ୍ଧି ହେଉନଥିବାରୁ ଚିନ୍ତା ପାଲଟିଛି।
ଗସ୍ତ କରି ପ୍ରଥମେ କଟକ ଚଣ୍ଡୀ ମନ୍ଦିର କରିବେ।